ଆଜି ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜୁରାଟ ଜାୟାଣ୍ଟସ୍ ମଧ୍ୟରେ ହେବ ହେଡ୍ ଟୁ ହେଡ୍ ଟକ୍କର। ଦ୍ୱିତୀୟ ଥର ପାଇଁ ଫାଇନାଲରେ ପହଞ୍ଚିବ କି ମୁମ୍ବାଇ? ମୁମ୍ବାଇ ବିରୋଧରେ ଲଗାତାର ସପ୍ତମ ପରାଜୟକୁ ଏଡ଼ାଇ ପାରିବ କି ଗୁଜୁରାଟ? ୱିମେନ୍ସ ପ୍ରିମିୟମ ଲିଗ୍ 2025 ସଂସ୍କରଣରେ ଗୁରୁବାର ମୁମ୍ବାଇ ଇଣ୍ଡିଆନ୍ସ ଗୁଜୁରାଟ ଜାୟାଣ୍ଟସକୁ ଏଲିମିନେଟର ମ୍ୟାଚ୍ରେ ଭେଟିବାକୁ ଯାଉଛି। ଗୁରୁବାର ଏହି ମ୍ୟାଚ୍ଟି ମୁମ୍ବାଇ ସ୍ଥିତ ବ୍ରାବୋର୍ନ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ର ବିଜେତା ସିଧାସଳଖ ଫାଇନାଲ ପର୍ଯ୍ୟାୟରେ ପହଞ୍ଚି ଦିଲ୍ଲୀ ସହିତ ମୁକାବିଲା କରିବାକୁ ସୁଯୋଗ ପାଇବ। ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ସଂସ୍କରଣରେ ପଏଣ୍ଟ ଟେବୁଲରେ 10 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନ ହାସଲ କରିଛି। ସମୁଦାୟ ଆଠଟି ମ୍ୟାଚ୍ରୁ ପାଞ୍ଚଟି ବିଜୟ ସହିତ ତିନୋଟି ପରାଜୟର ସାମ୍ନା କରିଛି। ମଙ୍ଗଳବାର ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁଠାରୁ 11 ରନ୍ରେ ପରାଜିତ ହୋଇ ମୁମ୍ବାଇ ଏଲିମିନେଟର ପର୍ଯ୍ୟାୟରେ ପହଞ୍ଚିଥିଲା। ୱିମେନ୍ସ ପ୍ରିମିୟର ଲିଗ୍ 2025 ସଂସ୍କରଣ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ନାଟ୍ ସ୍କିଭର ବ୍ରଣ୍ଟ 416 ରନ୍ ସହିତ ସର୍ବାଧିକ ରନ୍ ସ୍କୋର କରିଥିବା ବେଳେ ଆମେଲିଆ କେର୍ ଓ ହେଲି ମ୍ୟାଥ୍ୟୁସ୍ ମୁମ୍ବାଇ ଇଣ୍ଡିଆନ୍ସର ବୋଲିଂ ଆଟାକ୍ ସମ୍ଭାଳି ବର୍ତ୍ତମାନ ପର୍ଯ୍ୟନ୍ତ 14ଟି ୱିକେଟ୍ ନେଇସାରିଛନ୍ତି। ସେହିପରି ଗୁଜୁରାଟ ଜାୟାଣ୍ଟସ୍ ଚଳିତ ସିଜନରେ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। ସମସ୍ତ ଆଠଟି ମ୍ୟାଚ୍ରୁ ଚାରୋଟି ମ୍ୟାଚ୍ରେ ବିଜୟ ହାସଲ କରିବା ସହିତ ଚାରୋଟି ମ୍ୟାଚ୍ରେ ପରାଜୟ ବରଣ କରିଛି। ଅନ୍ତିମ ମ୍ୟାଚ୍ରେ ଗୁଜୁରାଟ ଜାୟାଣ୍ଟସ୍ ମୁମ୍ବାଇ ଇଣ୍ଡିଆନ୍ସଠାରୁ 9 ରନ୍ରେ ପରାଜୟ ହାସଲ କରିଥିଲା। କ୍ୟାପ୍ଟେନ୍ ତଥା ଅଲରାଉଣ୍ଡର ଆଶଲେ ଗାର୍ଡନର ଆଠଟି ମ୍ୟାଚ୍ରୁ 235 ରନ୍ ହାସଲ କରିବା ସହିତ ବ୍ୟାଟିଂରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ସେହିପରି ବୋଲିଂ ବିଭାଗରେ କାଶଭି ଗୌତମ 10 ୱିକେଟ୍ ସହିତ ଫର୍ମରେ ରହିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜୁରାଟ ଜାୟାଣ୍ଟସ୍ ମଧ୍ୟରେ ସମୁଦାୟ ଛଅଟି ମୁକାବିଲା ହୋଇଥିବା ବେଳେ ସବୁ ମ୍ୟାଚ୍ରେ ବାଜିମାତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଆଜିର ଏହି ସପ୍ତମ ମ୍ୟାଚ୍ରେ କିପରି ପ୍ରଦର୍ଶନ କରିବ ଗୁଜୁରାଟ ଜାୟାଣ୍ଟସ୍, ତାହା ଦେଖିବାକୁ ବାକି ରହିଲା। ସିଜନ 1ର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଯଦି ଆଜି ଏଲିମିନେଟର ମ୍ୟାଚ୍ରେ ବିଜୟ ହାସଲ କରେ, ତେବେ ଦ୍ୱିତୀୟ ଥର ପାଇଁ ଫାଇନାଲକୁ କ୍ୱାଲିଫାଏ କରିବ ଏବଂ ଯଦି ଗୁଜୁରାଟ ବିଜୟ ହାସଲ କରେ, ତେବେ ପ୍ରଥମ ଥର ପାଇଁ ଫାଇନାଲ ଖେଳିବ। ତେବେ ଦେଖିବାକୁ ବାକି ରହିଲା କିଏ ବାଜି ମାରୁଛି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।